ରାଜ୍ୟରେ ବଢୁଛି ତାତି। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟକୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବାହ ସମ୍ଭାବନା ଅଛି। ଫଳରେ ରାଜ୍ୟରେ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇପାରେ। ଆସନ୍ତା 15 ଏବଂ 16 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସମ୍ଭାବନା ଅଛି। ଗତକାଲି 37 ଡିଗ୍ରୀ ଉପରେ ଥିଲା 6 ସହରର ପାରଦ। ବୌଦ୍ଧରେ ସର୍ବାଧିକ 37.5 ଡିଗ୍ରୀ ତାତି ରେକର୍ଡ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସୌମ୍ୟ ରଞ୍ଜନ ସେଠୀଙ୍କ ପାଖକୁ, ଆମ ଭୁବନେଶ୍ୱର ରିପୋର୍ଟର। ସୌମ୍ୟ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କହିବେ ଯେ କୋଉଭଳି ସମ୍ଭାବନା ଅଛି, ଆଗକୁ କେମିତି ପାଣିପାଗ ରହିବ? କାରଣ ଏବେ ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱରରେ ଏକ୍ଜାମ୍ପଲ ଦିଆଯାଇପାରିବ, ବିଭିନ୍ନ ଜାଗାର କଥା, ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ତାତି ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ଏ ତାତିର ପ୍ରକୋପ କେମିତି ରହିପାରେ?
ଦେଖନ୍ତୁ ପ୍ରବୀଣ, ବଢୁଛି ତାତି। ପଶ୍ଚିମ ତଥା ଉତ୍ତର ପଶ୍ଚିମରୁ ରାଜ୍ୟକୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରଭାବିତ ହେଉଛି, ଅର୍ଥାତ୍ ରାଜ୍ୟକୁ ପ୍ରବେଶ କରୁଛି। 2-4 ଦିନ ମଧ୍ୟରେ ତାପମାତ୍ରା ଆହୁରି 2-3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦି ଦେଖିବା ଆମେ, ରାଜ୍ୟରେ ବର୍ତ୍ତମାନ ପ୍ରାୟ ଜିଲ୍ଲାରେ 37 ଡିଗ୍ରୀ ଉପରେ ଅଛି। ଯଦି ଆହୁରି ବଢ଼ିବ, ଅନୁମାନ କରୁଥିବେ 40 ଡିଗ୍ରୀ ପାଖାପାଖି ଛୁଇଁବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ଉତ୍ତପ୍ତ ବାୟୁ ପ୍ରଭାବିତ ହେଉଛି ବା ପ୍ରବେଶ କରୁଛି, ତା ପ୍ରଭାବରେ ଆଗକୁ ତାତି ସମ୍ଭାବନା ଅଛି, ସେଥିପାଇଁ କ'ଣ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ କେନ୍ଦ୍ରୀୟ ଭାରତର ଭୂଭାଗ ଅଛି, ସେ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଯେଉଁଟାକି ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଯଦି ଦେଖିବା, ଯେଉଁ ଆମର ରହୁଛି ଉତ୍ତର ପଶ୍ଚିମ ଭୂଭାଗ, ଯେଉଁଟାକି ଆପଣ ରାଜସ୍ଥାନ ଏବଂ ଆମର ଗୁଜୁରାଟ, ଏହି ଅଞ୍ଚଳରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ତାର ଯେଉଁ ସେଇ ଅଞ୍ଚଳ ଯେଉଁ ତାତି ଆମର ଓଡ଼ିଶା ମଧ୍ୟକୁ ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହା ପ୍ରଭାବରେ 2ରୁ 3 ଦିନ ମଧ୍ୟରେ ଯେଉଁ ଆମର ତାପମାତ୍ରା ବର୍ତ୍ତମାନ ରହୁଛି, ସେଥିରେ ଆପଣଙ୍କର ଆହୁରି 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ଅଛି। ଯାହା ପ୍ରଭାବରେ ବର୍ତ୍ତମାନ ଯଦି ଦେଖିବା, ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ଗତକାଲି ବୌଦ୍ଧରେ 37.5 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 37.1 ଡିଗ୍ରୀ ସେଲସିୟସ୍, ସେହିପରି ତାଳଚେର, ବଲାଙ୍ଗୀର, ଟିଟଲାଗଡ଼, ସୋନପୁର ଏସବୁ ଅଞ୍ଚଳରେ 37 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଯାହା ଅନୁମାନ କରାଯାଉଛି, ଆଗାମୀ ଯେଉଁ 2-3 ଦିନ ପରେ ଏହି ତାପମାତ୍ରା ଏହି ଅଞ୍ଚଳରେ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି। ତେଣୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଆମର ଜାରି କରାଯାଇଛି, ଯେଉଁଟାକି ଆପଣଙ୍କ ଡେ 4 ଏବଂ ଡେ 5, ଯେଉଁଟାକି ଆମର ଆପଣଙ୍କର ରହୁଛି 15 ତାରିଖ ଏବଂ 16 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି।
ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି, କେଉଁ କେଉଁ ଜିଲ୍ଲାରେ ଅଧିକ ଉତ୍ତପ୍ତ ହେବ ଏବଂ କେଉଁ କେଉଁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି ବୋଲି ଆକଳନ କରିଛି ବା ଅଧିକ ଉତ୍ତପ୍ତ ହେବ ବୋଲି ଆକଳନ କରିଛି?
ଯେଉଁଟା ରହୁଛି 14 ତାରିଖ ଯଦି ଦେଖିବା ଆମେ, ଯେଉଁଟା 15 ତାରିଖ ବେଳକୁ ପାଖାପାଖି ଆମର ଯେଉଁ ରହୁଛି ବଲାଙ୍ଗୀର, ସୋନପୁର, ବୌଦ୍ଧ ତଥା ଅନୁଗୁଳ, ଏଇ ଯେଉଁ 4 ଜିଲ୍ଲାରେ ରହିଛି ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି ବା ହିଟ୍ ୱେଭ୍ କଣ୍ଡିସନ୍ ଯେଉଁଟା କୁହାଯାଉଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରେ ମଧ୍ୟ ଆମର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ତା ଛଡ଼ା ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ଏହି ଜିଲ୍ଲାକୁ 16 ତାରିଖରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସାର୍, 15 16 ପରେ ଦେଖାଦେବ, କିନ୍ତୁ ଯାହା ଆକଳନ କରିଥିଲେ ଆଞ୍ଚଳିକ ପାଣିପାଗ ବିଭାଗ, ଏପ୍ରିଲ ଏବଂ ମେ କମ୍ ତାପମାତ୍ରା ବା ଉତ୍ତାପ କମ୍ ରହିବ, କିନ୍ତୁ ଯଦି କହିବା ଆମେ ଏବେଠୁ ପୁଣି ଆରମ୍ଭ ହେଲାଣି ଉତ୍ତାପ୍ତ, କ'ଣ କହିବେ?
ଦେଖନ୍ତୁ, ମାର୍ଚ୍ଚ ଆମର ଯେଉଁ ଆକଳନ ଦିଆହେଇଥିଲା, ଯେଉଁ ଦୀର୍ଘ ଅବଧି ଯେଉଁ ଆକଳନ ଯେଉଁଟା ଥିଲା, ଲଙ୍ଗ ରେଞ୍ଜ ଫୋରକାଷ୍ଟ ଯେଉଁଟା ଜାରି କରାଯାଇଥିଲା, ସେଥିରେ ଆମର ସୂଚନା ଜାରି କରାଯାଇଥିଲା କି ମାର୍ଚ୍ଚ ମାସରେ ଆପଣଙ୍କର ଯେଉଁଟାକି ଆଭ୍ୟନ୍ତରୀଣ ଯେଉଁଟା ପଶ୍ଚିମ ଓଡ଼ିଶାର ଭାଗ ତଥା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ତାତି ରହିବ, ଯେଉଁଟାକି ବର୍ତ୍ତମାନ ପରିଲକ୍ଷିତ ହେଉଛି ଏବଂ 37 ଡିଗ୍ରୀ ବିଭିନ୍ନ ଅଞ୍ଚଳରେ ଆମର ମଧ୍ୟ ରେକର୍ଡ଼ ହୋଇଛି ଗତକାଲି। ତ ଅନୁମାନ କରାଯାଉଛି ଆଜି ମଧ୍ୟ ସେହିପରି ତାତି ଆମର ରେକର୍ଡ଼ ହେବ। ଆଗାମୀ ଦିନରେ ଯେଉଁ 2-3 ଦିନ ରହୁଛି, ସେଥିରେ ତାତି ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ଦେଖିବା, ଆଜି କଥା ଦେଖିବା, ଆଜି ବର୍ତ୍ତମାନ ତାପମାତ୍ରା ବଢ଼ିବାରେ ଲାଗି ଯାହା ଦେଖାଯାଉଛି, କିନ୍ତୁ ଗୁଳୁଗୁଳି ମଧ୍ୟ ଆରମ୍ଭ ହୋଇଗଲା, ତା ସହିତ ଝାଞ୍ଜି ପବନ ମଧ୍ୟ ଦେଖାଦେଉଛି।
ଦେଖନ୍ତୁ, ଯେତେବେଳେ ଉତ୍ତର କିମ୍ବା ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ, ସାଧାରଣତଃ ତା ଝାଞ୍ଜି ବାୟୁ ଥାଏ। ଭୁବନେଶ୍ୱରରେ ଗତକାଲି ଆମର ଯଦି ଦେଖିବା 35.9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ଅନୁମାନ କରାଯାଉଛି 36 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରେକର୍ଡ଼ ହେବ। ତେଣୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହୁଛି, ଯେଉଁ ଆର୍ଦ୍ରତା ରହୁଛି, ତା ପ୍ରଭାବରେ ଆପଣଙ୍କର ଗୁଳୁଗୁଳିର ଯେଉଁ ଆମେ ଅନୁଭୂତ କରୁଛୁ, ତା ଛଡ଼ା ଝାଞ୍ଜି ପବନ ମଧ୍ୟ ଆମ ଗରମ ବାୟୁ ପ୍ରବାହିତ ହେଉଛି।
ପ୍ରବୀଣ, ଆମ ସହ ଥିଲେ ଉମାଶଙ୍କର ଦାସ, କହୁଥିଲେ କି ପଶ୍ଚିମ ତଥା ଉତ୍ତର ପଶ୍ଚିମରୁ ଶୁଷ୍କ ବାୟୁ ପ୍ରବାହିତ କରୁଛି ରାଜ୍ୟ ମଧ୍ୟକୁ, ତାର ପ୍ରଭାବରେ 3-4 ଦିନ ପରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଅନୁମାନ କରିଛି।
ଧନ୍ୟବାଦ ସୌମ୍ୟ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ। ଆଗାମୀ କିଛି ଦିନ ଭିତରେ ରାଜ୍ୟରେ ପାଣିପାଗ କେମିତି ରହିବ ସେ ସମ୍ପର୍କରେ ଆପଣଙ୍କୁ ଅପଡେଟ୍ ଦେଉଥିଲେ।